ପିଲାବେଳୁ ସେ ମୋ ସହିତ ଏକାଠି ଖେଳୁଥିଲା, ବୁଲୁଥିଲା, ଗାଧୋଉଥିଲା, ଟ୍ୟୁସନ୍ ଯାଉଥିଲା। ପିଜୁଳି, କୋଳି, କମଳା ଚୋରି ବି କରୁଥିଲା। କେତେଥର ତାର ମୋର ଝଗଡ଼ା ହେଇଛି, ମାରପିଟ ବି ହେଇଛି। ସବୁଥର ତାଙ୍କ ଘର ଲୋକ ଆମ ଘର ଲୋକ ମିଶି ଆମକୁ ମିଶେଇ ଦିଅନ୍ତି। ହେଲେ ଆଜିକାଲି ସେ ମୋ ସହ ଆଉ ଖେଳୁନି, ବାହାରକୁ ବୁଲିବାକୁ ବି ମୋ ସହ ଯାଉନି। ମୋ ସହ ବାହାରେ ନ ଗାଧେଇ ଏବେ ସେ ବାଥରୁମ୍ରେ ଗାଧୋଉଛି। ମୋ ସାଇକେଲରେ ବି ସେ ଆଉ ବସୁନି। ପିଜୁଳି, କୋଳି, କମଳା ଚୋରି କରିବାକୁ ବି ଯାଉନି ମୋ ସହ। ହଁ, ଟ୍ୟୁସନ୍ ସାଙ୍ଗରେ ଯାଉଛି ଯେ, ହେଲେ ଆଗ ଭଳି ସେତେଟା ମିଶୁନି, ଟିକେ ଦୂରେଇ ଦୂରେଇ ରହୁଛି। କଳି ଝଗଡ଼ା ବିଲକୁଲ ବି ଆମର ହଉନି। ତାକୁ ସେଦିନ ପଚାରିଲି, ଏଇ ତୁ କାହିଁକି ମୋ ସହ ଆଗ ଭଳିଆ ମିଶୁନୁ? ସେ କହିଲା, ନା, ମୁଁ ବଡ଼ ହେଇଗଲିଣି। କ'ଣ ବଡ଼ ହେଇଗଲୁଣି? ଆଲୋ, ତୋର ମୋର ପରା ବୟସ ସମାନ, ତୁ କେମିତି ଆଗ ବଡ଼ ହେଇଗଲୁ? ହଁ, ଝିଅମାନେ ଆଗ ବଡ଼ ହୁଅନ୍ତି। କେମିତିଆ ଗୋଟେ ଗମ୍ଭୀର ହେଇକି କହିଲା ଆଉ ଚାଲିଗଲା। ସେଦିନ ମାକୁ ପଚାରିଲି, ବାପାଙ୍କୁ ବି ପଚାରିଲି, ତାଙ୍କ ଘରେ ବି ପଚାରିଲି। ସମସ୍ତେ ସେଇ ସମାନ କଥା କହିଲେ, ସେ ବଡ଼ ହେଇଗଲାଣି। ହେଲେ ମୁଁ ବୁଝିପାରୁନଥିଲି ଆଗ ସେ କେମିତି ବଡ଼ ହେଇଗଲା ଆଉ ମୁଁ।